କଳାବିକାଶ କେନ୍ଦ୍ର ରେ ଆନ୍ତର୍ଜାତିଅ ପଞ୍ଚମୁଖୀ ମହୋତ୍ସବ ପାଳନ। ଉତ୍କଳୀୟ କଳା, ସଂସ୍କୃତି, ପରମ୍ପରା ଜଡ଼ିତ ଅଗ୍ରଣୀ ଅନୁଷ୍ଠାନ କଟକସ୍ଥିତ ପାୟଲ ଇନଷ୍ଟିଚ୍ୟୁଟ୍ର 26ତମ ବାର୍ଷିକ ଉତ୍ସବ ଓ ଆନ୍ତର୍ଜାତୀୟ ପଞ୍ଚମୁଖୀ ମହୋତ୍ସବ 2025 ବହୁ ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ ସ୍ଥାନୀୟ କଳାବିକାଶ କେନ୍ଦ୍ରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଥିବା ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ସାନ୍ଧ୍ୟ ଅଧିବେଶନ ଅନୁଷ୍ଠାନ ସଭାପତି ଆଇନଜୀବୀ ସଞ୍ଜୟ କୁମାର ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମାନ୍ୟବର ବିଚାରପତି, ସର୍ବୋଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଗୋପାଳ ବଲ୍ଲଭ ପଟ୍ଟନାୟକ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାମନ୍ତରାୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ମାନ୍ୟବର ବାଙ୍କୀ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଫେସର ଡାକ୍ତର ସତ୍ୟନାରାୟଣ ରାଉତରାୟ, କଳାବିକାଶ କେନ୍ଦ୍ର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତି, ସମାଜସେବୀ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଉକ୍ତ ଅନୁଷ୍ଠାନର କଳାକାରମାନଙ୍କ ଦେଶ ବିଦେଶରେ କଳା ପ୍ରଦର୍ଶନ ସହ ଓଡ଼ିଶା ପାଇଁ ଆଣିଥିବା ଗୌରବ ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀଯୁକ୍ତ ସଞ୍ଜୟ ପରିଜା ଆଇନଜୀବୀ, ଭିକାରୀ ଚରଣ ପ୍ରଧାନ ଆଇନଜୀବୀ, ତାପସ ଦ୍ୱିବେଦୀ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ମହୋଦୟ, ପ୍ରଧାନ ବିଚାରପତି, ଭାରତର ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତି ଶ୍ରୀଯୁକ୍ତ ଗୋପାଳ ବଲ୍ଲଭ ପଟ୍ଟନାୟକ ମହୋଦୟ ଏବଂ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ, ହୃଦରୋଗ ବିଶେଷଜ୍ଞ ସତ୍ୟନାରାୟଣ ସାର୍, ପାୟଲ ଅନୁଷ୍ଠାନର ସଭାପତି ସଂଯୋଗ ସାମନ୍ତରାୟ ଏବଂ ସମ୍ପାଦିକା ଅନିମା ଜେନା ମହୋଦୟ, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ବରେଣ୍ୟ ଅତିଥିବୃନ୍ଦ ଏବଂ ଅଭିଭାବକ ବୃନ୍ଦ, ଛାତ୍ରଛାତ୍ରୀବୃନ୍ଦ ଏବଂ ପାୟଲ ଅନୁଷ୍ଠାନ ଆଜି ପାଳନ କରୁଛି 27ତମ ବାର୍ଷିକ ଉତ୍ସବ ଏବଂ ପଞ୍ଚମୁଖୀ ମହୋତ୍ସବ। ଗୋଟିଏ ଶୀତୁଆ ସନ୍ଧ୍ୟାରେ ଯେତେବେଳେ ଆମେ ଏକ୍ସ ମାସ ପାଳନ କରୁଛେ, ଯେତେବେଳେ ଆମେ ସୁଶାସନ ଦିବସ ପାଳନ କରୁଛେ, ଆଜି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ, ପବିତ୍ର ଜନ୍ମଦିନ ପାଳନ କରୁଛେ। ସେଇ ଅବସରରେ ଏଇ କଳା, ସାହିତ୍ୟ, ସଂସ୍କୃତିର
ନାଚକୁ କୌଣସି ପ୍ୟାରେଣ୍ଟ ତାଙ୍କ ଝିଅମାନଙ୍କୁ ଛାଡ଼ୁନଥିଲେ। 1944 ମସିହା କଥା କହୁଛି, ଇଂରେଜ ସରକାର ଅମଳରେ। ସେତେବେଳେ କଟକରେ କୌଣସି ଅନୁଷ୍ଠାନ ନଥିଲା, ସାଂସ୍କୃତିକ ଅନୁଷ୍ଠାନ।
डफली वाले डफली बजा, डफली वाले डफली बजा, मेरे घुंघरू बुलाते हैं। मैं नाचूं, तू नचा। डफली वाले डफली बजा, मेरे घुंघरू बुलाते हैं। मैं नाचूं, तू नचा। तेरे बिन मैं क्या, मेरे बिन तू क्या, एक दूजे बिन हम अकेले। दोनों के मन से मन के मिलन से लगते हैं सरगम के मेले। हाय हाय हाय, तेरे बिन मैं क्या, मेरे बिन तू क्या, एक दूजे बिन हम अकेले। दोनों के मन।
କହ୍ନେଇ ବନେ ଗାଈ ଚରେଇ, ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ, ଗୋପ ଦାଣ୍ଡେ ଛାଡ଼ି ହୁରି।
ଦିଅଲୋ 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 ଦିଅଲୋ, ଗୋଠରୁ ଗାଈ ଫିଟାଇ। ଦିଅଲୋ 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 ଦିଅଲୋ, ଗୋଠରୁ ଗାଈ ଫିଟାଇ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ।
ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। ଆଜି ପାୟଲ ଇନଷ୍ଟିଚ୍ୟୁଟ୍ ପାଳନ କରୁଛି 27ତମ ବାର୍ଷିକ ଉତ୍ସବ ଏବଂ ପଞ୍ଚମୁଖୀ ମହୋତ୍ସବ। କଟକ ନୁହଁ, ଓଡ଼ିଶାର କଳା, ସାହିତ୍ୟ ଏବଂ ସଂସ୍କୃତିକୁ ପ୍ରଭାବିତ କଲା ଭଳି ଗୋଟିଏ ମହୋତ୍ସବ ପାଳନ କରୁଛି। ଆଜି ମୋତେ ମୁଖ୍ୟ ବକ୍ତା ଭାବେ ନିମନ୍ତ୍ରଣ କରାଯାଇଛି। ଆଜି ମୁଁ ଅନୁଭବ କରୁଛି, ଏହା ହେଉଛି କଳା ଏବଂ ସଂସ୍କୃତିର ଏକତାର ମହାକୁମ୍ଭ ବୋଲି ଆମେ ଏହାକୁ ଅଭିହିତ କରିପାରିବା। ଯେତେବେଳେ ନାଟ୍ୟଶାସ୍ତ୍ରକୁ ଆଚାର୍ଯ୍ୟ ଭରତ ମୁନି ଲେଖିଥିଲେ, ସେତେବେଳେ ନାଟ୍ୟ ସେଇଦିନଠାରୁ ଆରମ୍ଭ କରାଯାଇଥିଲା ଏବଂ ଆଜି ଭାରତରେ ଯେଉଁ ପ୍ରକାର ନୃତ୍ୟର ପ୍ରୟୋଗ କରାଯାଉଛି, ଆଧୁନିକ ନୃତ୍ୟ ପ୍ରୟୋଗ କରାଯାଉଛି ଏବଂ ଯଦି ଆମେ କାହାକୁ ରାଜା ବୋଲି କହିବା, ନୃତ୍ୟର ରାଜା କିଏ ବୋଲି ଯଦି କହିବା, ଆମେ କହିବା ଭଗବାନ ଶଙ୍କର, ଭଗବାନ ଶିବ ହେଉଛନ୍ତି ନୃତ୍ୟର ରାଜା। ଆଜି ଏ ଅନୁଷ୍ଠାନଟି ପାୟଲ ଇନଷ୍ଟିଚ୍ୟୁଟ୍ ଯେଉଁ କାର୍ଯ୍ୟ କରୁଛି, ଆଜି ଯେଉଁ ଛାତ୍ରଛାତ୍ରୀମାନେ ନୃତ୍ୟ ପ୍ରଦର୍ଶନ କରୁଥିଲେ, ମୁଁ ଅନୁଭବ କରୁଥିଲି ସ୍ୱର୍ଗରେ ଭଗବାନ ଶଙ୍କର ନୃତ୍ୟ କରୁଛନ୍ତି, ସେ ତାଣ୍ଡବ ନୃତ୍ୟ କରୁଛନ୍ତି। ତାଙ୍କର ମୁଦ୍ରା, ତାଙ୍କର ଭାବଭଙ୍ଗୀ, ତାଙ୍କର ଆଖି କଥା କହୁଛି ଏବଂ ତାଙ୍କର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ପ୍ରକାର ଭାବନା ରହିଛି ଏ ଛାତ୍ରଛାତ୍ରୀମାନଙ୍କର, ମୁଁ ଅନୁଭବ କରୁଥିଲି ସେ ନୃତ୍ୟକୁ ସେମାନେ ଜୀବନ୍ତ କରିପାରିଛନ୍ତି। ଏବଂ ଯଦି ଆମେ କହିବା ନୃତ୍ୟର ଗୁରୁ କିଏ, ସେତେବେଳେ ଆମେ ଉଦୟ ଶଙ୍କର, ରବିଶଙ୍କରଙ୍କର ବଡ଼ ଭାଇ ଯିଏ ଉଦୟ ଶଙ୍କର, ତାଙ୍କ ନାଁ ନେବା। ସେ ଯେତେବେଳେ ନୃତ୍ୟକୁ ବିଭିନ୍ନ ପ୍ରକାର ଭାରତୀୟ ଶାସ୍ତ୍ରୀୟ ନୃତ୍ୟକୁ ଏଇଭଳି ଭାବେ ସେ ପ୍ରୟୋଗ କରିଥିଲେ, ଗବେଷଣାତ୍ମକ ପ୍ରୟୋଗ କରିଥିଲେ। ଏ ପାୟଲ ଇନଷ୍ଟିଚ୍ୟୁଟ୍ଟି ହେଉଛି ଗୋଟିଏ ଗବେଷଣାତ୍ମକ ଅନୁଷ୍ଠାନ। ଓଡ଼ିଶୀ ନୃତ୍ୟର ବିଭିନ୍ନ ଗବେଷଣାତ୍ମକ ଦିଗ ଉପରେ କାର୍ଯ୍ୟ କରୁଛନ୍ତି। ଏହାର ଯିଏ ପ୍ରତିଷ୍ଠାତ୍ରୀ ଅଛନ୍ତି ସମ୍ପାଦିକା ଅନିମା ଜେନା ଏବଂ ସଭାପତି ଯିଏ ଅଛନ୍ତି ସଞ୍ଜୋଷ ସାମନ୍ତରାୟ, ସେ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ବିଦେଶକୁ ପ୍ରେରଣ କରୁଛନ୍ତି। ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା, ଉତ୍କଳୀୟ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ସେ କାର୍ଯ୍ୟ ଜାରି ରଖିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଗୋଟିଏ ଦିଗନ୍ତ ବିସ୍ତାରୀ କାର୍ଯ୍ୟକ୍ରମ ତାଙ୍କ ମାଧ୍ୟମରେ ସମାପନ ହୋଇପାରିଛି। ଆମେ ତାଙ୍କୁ ଆଜି ଧନ୍ୟବାଦ ଦେବା। ଏଇ ଯେଉଁ କାର୍ଯ୍ୟକ୍ରମଟି ଥିଲା, ଆଜି ସୁପ୍ରିମକୋର୍ଟର ଯିଏ ସର୍ବୋଚ୍ଚ ନ୍ୟାୟାଳୟ ଥିଲେ ଶ୍ରୀଯୁକ୍ତ ଗୋପାଳ ବଲ୍ଲଭ ପଟ୍ଟନାୟକ ମହୋଦୟ ଆଜି ଆମ ସହିତ ଉପସ୍ଥିତ ଥିଲେ, ଉଦ୍ଘାଟକ ଥିଲେ, ଏହି ସଭାରେ ଉଦ୍ଘାଟକ ଥିଲେ ଏବଂ ସେ ତାଙ୍କର ବୟସର ଅପରାହ୍ନରେ ନୃତ୍ୟ କଳାକୁ ସେ ଉପଭୋଗ କରୁଥିଲେ ଏବଂ ସେ ତାଙ୍କର ବକ୍ତବ୍ୟରେ କହୁଥିଲେ ଯେ ମୋତେ ଇଏ ପିଲାମାନଙ୍କର ନୃତ୍ୟ ଦେଖିଲା ପରେ ମୁଁ ଅନୁଭବ କରୁଛି ମୋର ବୟସ ଆଜି ବହୁତ ଯୁବା ଅବସ୍ଥାରେ ଆମେ ପଦାର୍ପଣ କରିଛୁ। ଯେତେବେଳେ ଜଣେ ଆଇନ ବିଭାଗର ବରିଷ୍ଠ ଅଧିକାରୀ ଯିଏକି ସେ ଆଇନ ଶାସ୍ତ୍ରକୁ ଠିକ୍ ଭାବରେ ବୁଝିପାରୁଛନ୍ତି, ସେ ନାଟ୍ୟଶାସ୍ତ୍ରକୁ ବୁଝିଛନ୍ତି ଏବଂ ସେ ତାଙ୍କର ଭାଷଣରେ କଟକର ବିଭିନ୍ନ ସର୍ବାଙ୍ଗୀନ ବିକାଶ କଥା କହିଲେ। କଳା ବିକାଶ କେନ୍ଦ୍ରର ଯେଉଁ ପରମ୍ପରା ରହିଛି, ଐତିହ୍ୟ ରହିଛି, ତାଙ୍କ ସମୟରେ ଦୁଇଟି ଅନୁଷ୍ଠାନ କାର୍ଯ୍ୟ କରୁଥିଲା। ତା ଭିତରୁ ପ୍ରାଚୀନତମ ଅନୁଷ୍ଠାନ ହେଉଛି କଳା ବିକାଶ କେନ୍ଦ୍ର, ଆଜି ଯେଉଁଠାରେ କାର୍ଯ୍ୟକ୍ରମ ହେଉଛି। ଏ ଅନୁଷ୍ଠାନର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
That's all.
କ'ଣ କହିବେ, ଆଜି ଯେଉଁ ପାୟଲ ଇନଷ୍ଟିଚ୍ୟୁଟ୍ର 27ତମ ବାର୍ଷିକ ଉତ୍ସବ ଚାଲିଛି, ତା ବିଷୟରେ କ'ଣ କହିବେ?
କଟକ ଏକ ସଂସ୍କୃତି ସମ୍ପନ୍ନ ସହର, ହଜାର ବର୍ଷର ସହର। ଏହି ସହରରେ ଏକ ସାଂସ୍କୃତିକ ଅନୁଷ୍ଠାନ ଯେ 27 ବର୍ଷ ଅତିକ୍ରାନ୍ତ କରିବା ପାଇଁ ଯାଉଛି, ସେ ନିଶ୍ଚିତ ଭାବରେ ଏ ସହରର ସାଂସ୍କୃତିକ ବିଭବକୁ ଆଗକୁ ବଢ଼ାଇବାରେ ବହୁ ଅବଦାନ କରିଛନ୍ତି। ଏ ପାୟଲ ଇନଷ୍ଟିଚ୍ୟୁଟ୍ର ଯେଉଁ ସଞ୍ଜୋଷ ଯିଏ ଅଛନ୍ତି ଏବଂ ତାଙ୍କ ପତ୍ନୀ ଅନିମା ଜେନା ଯିଏ ମଧ୍ୟ ଇନଷ୍ଟିଚ୍ୟୁଟ୍ ଚଲାଉଛନ୍ତି, କଟକ ସହରର ବିଭିନ୍ନ ସାଂସ୍କୃତିକ ସ୍କୁଲ, ସଙ୍ଗୀତ ଅନୁଷ୍ଠାନ, ନୃତ୍ୟ ଅନୁଷ୍ଠାନ ସହିତ ସମ୍ପର୍କିତ ହେଇ ସେମାନଙ୍କୁ ଏକତ୍ରିତ କରିକି ସେମାନଙ୍କ ପ୍ରତିଭାର ଯେଉଁ ପରିପ୍ରକାଶ କରିବାର ସେ ସୁଯୋଗ ନେଇ ଆସୁଛନ୍ତି ବିଗତ 26 ବର୍ଷ ଧରି, ନିଶ୍ଚିତ ଭାବରେ ଅଭିନନ୍ଦନୀୟ। କଳା ବିକାଶ କେନ୍ଦ୍ରରେ ଆଜିର ଦିବସରେ ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଭାରତବର୍ଷର ପୂର୍ବତନ ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର ଶ୍ରୀଯୁକ୍ତ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, ଚିକିତ୍ସକ ଏମାନେ ସବୁ ଆଜି ଉପସ୍ଥିତ ଥିଲେ। ଏବଂ ଏଭଳି ଏକ ସମାବେଶ ବିଶେଷ ଭାବରେ ଶିଶୁ କଳାକାରମାନେ ଯେଉଁମାନେ ସେମାନଙ୍କ କଳା ପ୍ରଦର୍ଶନ କରିଲେ, କିନ୍ତୁ ସେଇମାନଙ୍କର କଳା ପ୍ରଦର୍ଶନ ଭିତରେ ଗୋଟେ ବଡ଼ କଥା ଲୁଚିକି ଅଛି। ସେ ହେଉଛି ଆଜିର ସମାଜ ଯେଉଁଭଳି ଭାବରେ ଚାପଗ୍ରସ୍ତ ହେଇକି ରହିଛି, ଯେଉଁଭଳି ଭାବରେ ବିଭିନ୍ନ ସ୍ତରରେ ସେମାନେ ଯିଏ ରାଜନୀତି କରୁ, ଯିଏ ସମାଜନୀତି କରୁ, କିଏ ଅଧ୍ୟାପକ ହେଉ, କିଏ ଘର ସଂସାର ପରିବାରଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକ ଚାପଗ୍ରସ୍ତ ହେଇକି ରହିଛନ୍ତି। ସେମାନଙ୍କ ପାଇଁ ଗୋଟାଏ ମୁହୂର୍ତ୍ତ ତିଆରି କରିପାରୁଛି ଏ ପାୟଲ ଇନଷ୍ଟିଚ୍ୟୁଟ୍। ତାଙ୍କର ଯେଉଁ ବାର୍ଷିକ କାର୍ଯ୍ୟକ୍ରମରେ ସେଇ ଶିଶୁ କଳାକାରମାନଙ୍କ ସହିତ ନିଜର ବୟସକୁ ସେମାନେ କମେଇ ପାରୁଛନ୍ତି ଏବଂ ସେ ଯେଉଁଭଳି ଭାବରେ ସେମାନଙ୍କ ସହିତ ମିଶୁଛନ୍ତି, ଏବଂ ଏହା ନିଶ୍ଚିତ ଭାବରେ ଭବିଷ୍ୟତରେ କଳା ଆଉ ସଂସ୍କୃତି ଆମ ସମାଜର ଜଟିଳ ଅବସ୍ଥାକୁ ଦୂର କରିପାରିବ, ଏହି ବାର୍ତ୍ତା ଦେଉଛନ୍ତି।
କଳ୍କି ରାମ ଆଶ୍ରମର ରତ୍ନକୁଦ ସନ୍ଥ ଶ୍ରୀ ଧୁନ୍ଦରାମ ମହାରାଜ ଏବଂ ଆଶ୍ରମୀ ଗୁରୁକୁଳ ଆଶ୍ରମ କଟକ ବିଡ଼ାନାସୀ ଅଡ଼ଶପୁରରେ ମଧ୍ୟ ଆଶ୍ରମ। ଆଜି ପାୟଲ ଇନଷ୍ଟିଚ୍ୟୁଟ୍ ଅନୁଷ୍ଠାନ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କର କଳା ସଂସ୍କୃତି, ସମାଜ ଏବଂ ସମାଜ ସଂସ୍କାର ସଞ୍ଜୟ ବାବୁ ଯେଉଁ ଆଜି ତାଙ୍କର ବଜେଇ ରଖିଛନ୍ତି ପାୟଲ ଅନୁଷ୍ଠାନକୁ, ମୁଁ ବହୁ ଦୀର୍ଘଜୀବୀ ପାଇଁ କାମନା କରୁଛି। ଏବଂ ଯେଉଁ ଛୋଟ କୁନି କୁନି ପିଲାମାନେ କଳାକୁ ଭଲ ପାଉଛି, ମାନବମାନଙ୍କୁ ଭଲ ପାଉଛି ଏବଂ ସାହିତ୍ୟ ସଂସ୍କୃତି ଏ ଯେତେ ଅନୁଷ୍ଠାନ ସମସ୍ତଙ୍କୁ ମଧ୍ୟ ମୁଁ ଭଲ ପାଉଛି। ତେଣୁ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ପାୟଲ ଅନୁଷ୍ଠାନରେ ମଧ୍ୟ ଆସି ସବୁ ବର୍ଷ ଯୋଗଦେବି। ଏବଂ ପାୟଲ ଅନୁଷ୍ଠାନ ଦୀର୍ଘ ଉଚ୍ଚକୋଟୀର ହେବା ପାଇଁ ଦେଶରୁ ବିଶ୍ୱରେ ଯେମିତି ଗୋଟେ ମୋର କବିତା ଅଛି, ଶିକ୍ଷା ସବୁଠାରୁ ସରସ ସୁନ୍ଦର, ଅନ୍ଧାରୁ ଆଲୋକ ଉଚ୍ଚ ଭଳି, ଏବଂ ଶିକ୍ଷା ଥିଲେ ଦେଶ ଉଜ୍ଜଳ ହୁଅଇ, ଦେଶରୁ ବିଶ୍ୱରେ ମହାବଳୀ। ଏଇ ଶିକ୍ଷା କଳା ସଂସ୍କୃତି ହେଉ, ବିଭିନ୍ନ ପ୍ରକାର ଆମର ଯେତେ ପଢ଼ା ଶିକ୍ଷା ମଧ୍ୟ ହେଉ, ଇଏ ହେଉଛି ଆମ ଓଡ଼ିଶା ମାଟିର ଗର୍ବ ଗୌରବ। ଏ କଳା ଖାଲି ବି ନୁହଁ, କଳାରୁ ମଧ୍ୟ ସେମାନେ ଛୋଟ ଛୋଟ କୁନି କୁନି ପିଲା ଡକ୍ଟର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, ଅଫିସର ହେଇପାରିବେ, ରାଜନେତା ହେଇପାରିବେ ଏବଂ ବିଶ୍ୱରେ ମଧ୍ୟ ବାହାର ଅନ୍ତର୍ଜାତୀୟରେ ମଧ୍ୟ ଖ୍ୟାତନାମା ଅର୍ଜନ କରିପାରିବେ। ତେଣୁ ମୁଁ ମୋର ପାୟଲ ଅନୁଷ୍ଠାନକୁ ବହୁ ଧନ୍ୟବାଦ ଦେଉଛି ଏବଂ ବହୁ ଉଚ୍ଚକୋଟୀର ସେମାନେ ହୁଅନ୍ତୁ। ଛୋଟ ଛୋଟ କୁନି ପିଲାମାନଙ୍କୁ ମଧ୍ୟ ମୁଁ ବହୁ ଆଶୀର୍ବାଦ କରୁଛି, ସେମାନେ ଆହୁରି ଉଚ୍ଚକୋଟୀର ହୁଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ଅନିମା ଜେନା, ପାୟଲ ଇନଷ୍ଟିଚ୍ୟୁଟ୍ର ସମ୍ପାଦିକା। ଆମର ଏ ବର୍ଷ 27ତମ ଜୟନ୍ତୀ ହେଉଛି ପାୟଲ ଇନଷ୍ଟିଚ୍ୟୁଟ୍ର। ପିଲାମାନେ କରୁଛନ୍ତି, ଆପଣମାନେ ତ ଆସିଛନ୍ତି, ଦେଖୁଛନ୍ତି କେମିତି କ'ଣ କରୁଛନ୍ତି।
କ'ଣ ଆଗାମୀ ପିଲାଙ୍କ ପାଇଁ ରହିବ ବାର୍ତ୍ତା?
ଆଗାମୀ ଫ୍ୟୁଚରରେ ପିଲାମାନଙ୍କୁ କେମିତି ଦେଶ ବିଦେଶରେ ଯାଇକି ବହୁତ ସାରା ଆମ ଓଡ଼ିଶାର ପ୍ରଚାର ପ୍ରସାର କରନ୍ତୁ, ଓଡ଼ିଶୀ ନୃତ୍ୟର ବହୁତ ସାରା ନାଁ କରନ୍ତୁ, ଏଇଟା ଆମ ଅନୁଷ୍ଠାନର ଲକ୍ଷ୍ୟ।
ଆଜି ବିଭିନ୍ନ
ଛୋଟ ଛୋଟ ପିଲାମାନେ ବହୁତ ଉତ୍ସାହ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ବର୍ଷରେ ଏଇ 3 ଦିନ ଧରିକି ଆମର ଯେଉଁ ପଞ୍ଚମୁଖୀ ମହୋତ୍ସବ ହୁଏ, ପିଲାମାନେ ସମସ୍ତେ ଅନେଇଥାନ୍ତି କେମିତି ଏଇ ଦିନରେ ଆମର ଆନୁଆଲ୍ ଫଙ୍କସନ୍ ପାୟଲ ଇନଷ୍ଟିଚ୍ୟୁଟ୍ର ହେବ, ଆମ ପିଲାମାନେ କରିବେ। ଆଉ ଆମ ଅନୁଷ୍ଠାନର ବହୁତ ସାରା କଳାକାରମାନେ, ମାନେ ସିନିୟର କଳାକାରମାନେ ବହୁତ ସାରା ଟିଚର୍ ବି ହେଇସାରିଲେଣି, ବହୁତ ଭଲ ଇନକମ୍ ବି ସେମାନେ କରୁଛନ୍ତି ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ। ଆଉ ଆଗକୁ ଆମ ପିଲାମାନଙ୍କର କେମିତି ଉତ୍ତରୋତ୍ତର ଭଗବାନ ଜଗନ୍ନାଥ କରନ୍ତୁ, ପିଲାମାନଙ୍କର ମଙ୍ଗଳ ହଉ ଆଉ ବହୁତ ସାରା ନାଁ କରନ୍ତୁ।
ଆଜିର ଅତିଥିମାନେ କିଏ ଥିଲେ?
ଆଜି
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।